ଶ୍ରିଆରୋଗ୍ୟମ୍ ଦ୍ଵାରା ଆଲ୍ଟର ନେଟିଭ ଚିକିତ୍ସା। ପରିବର୍ତ୍ତିତ ଜଳବାୟୁ, ପ୍ରତିକୂଳ ପରିବେଶ ଓ ଦୂଷିତ ଖାଦ୍ୟ ପଦାର୍ଥ ଯୋଗୁଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ବୟସ୍କ ଓ ଯୁବପିଢ଼ିଙ୍କୁ ସଚେତନ ସହ ସୁସ୍ଥ ଜୀବନ ଯାପନ ପାଇଁ ପଥ ପ୍ରଦର୍ଶକ ସାଜିଛନ୍ତି ଜୀବନ ରକ୍ଷା ସାମାଜିକ ସଙ୍ଗଠନ। ଶ୍ରୀ ଆରୋଗ୍ୟମର ମିଳିତ ସହଯୋଗରେ ବିନା ଔଷଧରେ ସୁସ୍ଥ ଜୀବନଯାପନ ପାଇଁ ପାର୍ଶ୍ଵ ପ୍ରତିକ୍ରିୟା ବିହୀନ ଅଲ୍ଟର ନେଟିଭ ଥେରାପିକୁ ପ୍ରାଧାନ୍ୟ ସହ ଖାଦ୍ୟ, ପାନୀୟ, ପରିବେଶ ଉପରେ ସଚେତନ ରହି କିଭଳି ଅଲ୍ଟର ନେଟିଭ ଥେରାପୀ ଦ୍ୱାରା ରୋଗମୁକ୍ତ ହୋଇପାରିବେ, ସତ୍ୟ ସମାଚାର ପକ୍ଷରୁ ରଜତ କୁମାର ମହାନ୍ତିଙ୍କ ସହିତ ସାକ୍ଷାତ ଅବସରରେ କଣ କହୁଛନ୍ତି ସମ୍ପାଦକ ଗୌରୀ ଶଙ୍କର ପରିଡା ଓ ଡକ୍ଟର ମାନସ ରଥ।
ଜୀବନ ରକ୍ଷା ଏନ୍ଜିଓର ପ୍ରେସିଡେଣ୍ଟ ଆଣ୍ଡ ଶ୍ରୀ ଆରୋଗ୍ୟମର ପ୍ରୋପାଇଟର ଡକ୍ଟର ମାନସ କୁମାର ରଥ। ଆମେ ଅଲ୍ଟରନେଟ୍ ଥେରାପିଟାକୁ ଇମ୍ପୋର୍ଟାନ୍ସ ଦେଉଛୁ ଏଇଥିପାଇଁ ଯେ ଲୋକ ଆଜି ସବୁ ଥାଇକି ବି ରୋଗରେ ହିଁ ସମସ୍ତେ ସଫର କରୁଛନ୍ତି। ବିଭିନ୍ନ ପ୍ରକାର ରୋଗ ଯୋଗୁଁ ଲୋକ ଆଜି ଦୁଃଖୀ। ତ ତାର ବିକଳ୍ପ ଆଉ କିଛି ନାହିଁ। ଏଲୋପାଥିକୁ ଛାଡ଼ି ଦେଇକି ଲୋକ ଆଉ କିଛି ବୁଝନ୍ତିନି ଯେ ଆଉ କ'ଣ ଅଛି ନାହିଁ। ଯେଉଁଥିପାଇଁ କି ଆମେ ଚାହୁଁଛୁ ଯେ ଅଲ୍ଟରନେଟ୍ ଥେରାପି ବିଷୟରେ ଲୋକ ଜାଣନ୍ତୁ, ସେମାନେ ଉପକୃତ ହୁଅନ୍ତୁ।
ସାର୍, ଅଲ୍ଟରନେଟିଭ ଥେରାପି କହିଲେ କ'ଣ ବୁଝାଯାଏ?
ଅଲ୍ଟରନେଟିଭ୍ ଥେରାପି କହିଲେ acupressure, acupuncture, magnet therapy, vacuum cupping therapy, TENS therapy। ତା ସହିତ ଆମେ ଏଠି ରଖିଛୁ ଡିଟକ୍ସିଫିକେସନ୍ ପାଇଁ, ବଡ଼ିର ଡିଟକ୍ସ କରିବା ପାଇଁ। ଡିଟକ୍ସ ମିନ୍ସ ବଡ଼ିର ଯେଉଁ ପଏଜନ୍ ଗୁଡ଼ାକ ରହୁଛି, ଯେଉଁଥିପାଇଁ ରୋଗ ସୃଷ୍ଟି ହେଉଛି, ତାକୁ କେମିତି ଆମେ ଡିଟକ୍ସିଫାଏ କରିବୁ, ତା ପାଇଁ ଆମର ଏଠି ବି ସୁବିଧା ଅଛି। ଷ୍ଟିମ୍ ବାଥ୍ ଦିଆହେଉଛି, ଅଏଲ୍ ମସାଜ କରାହେଉଛି, ଗୋଟେ ଫୁଟ୍ ବାଥ୍ କରାହେଉଛି, ହେଲ୍ଥ ପ୍ରୋଟେକ୍ସନ୍ ମେସିନ୍ ଗୋଟେ ଅଛି। ଏଇ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଗୁଡ଼ାକି ଏଲୋପାଥିକୁ ଛାଡ଼ିକି ଯାହା ଯେତେ ଟ୍ରିଟମେଣ୍ଟ ରହିଲା, that is alternate therapy.
Sir, ଏବେ ଦେଖାଯାଉଛି ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ହେଉଛି, ଯୁବ ବୟସ ହଉ କି ଇଏ।
ହଁ, ବେଶୀ ଏଗୁଡ଼ା ଶୁଣନ୍ତୁ, ଏଇଟା ହେଉଛି mainly postural problem, lifestyle problem।
ସାର୍, ମୋର କ'ଣ ଇଏ ଅଛି? ଅଲ୍ଟରନେଟିଭ ଥେରାପିର କ'ଣ ବ୍ୟବସ୍ଥା କରାଯାଏ?
ଆଉ ଆଣ୍ଠୁଗଣ୍ଠି ପର୍ଟିକୁଲାରଲି ହେଉଛି ଡିଜେନେରେଟିଭ୍ ଡିଜିଜ୍ ଗୋଟେ। ଏଇଟା ଏଜ୍ ୱାଇଜ୍ ସମସ୍ତଙ୍କୁ ପ୍ରାୟ ଆଜିକାଲି ସମସ୍ତଙ୍କୁ ଦେଖାହେଉଛି ଆଣ୍ଠୁ ଗଣ୍ଠି, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, କାହାକୁ ଲମ୍ବର ସ୍ପଣ୍ଡିଲାଇଟିସ୍। ତ ତାର ଭଲ ଟ୍ରିଟମେଣ୍ଟ ଆମ ପାଖରେ ଅଛି। କିନ୍ତୁ କିଛିଟା ଗୋଟିଏ ଆମର ରହୁଛି କ'ଣ ନା ଟିକେ ପେସେନ୍ସ ଦରକାର, ଟିକେ ଟାଇମ୍ ଦରକାର। ଏମିତି ନୁହେଁ ଯେ ଏଲୋପାଥିକ୍ ଭଳିଆ ମେଡ଼ିସିନ ଗୋଟେ ଖାଇଦେଲେ ପେନ୍ କିଲର୍ ସାଙ୍ଗେ ସାଙ୍ଗେ ଭଲ ଲାଗିବ, ସେଇଟା ନୁହେଁ। କିନ୍ତୁ 8-10 ଦିନ ଭିତରେ ଆପଣ ରେଜଲ୍ଟ ପାଇବେ।
ସାର୍, କେତେ ବର୍ଷ ହେଲା ଅଲ୍ଟରନେଟିଭ ଥେରାପି କଟକ ସହର?
ମୋର ଏଠି ଆପଣଙ୍କର 2012ରୁ 12 ଇୟର୍ସ ଅଲରେଡ଼ି ହେଇଗଲାଣି, କିନ୍ତୁ ମୁଁ ଏ ଟ୍ରିଟମେଣ୍ଟ ଭିତରେ 20 ଇୟର୍ସ ହେବ ମୋର ପ୍ରାକ୍ଟିସ୍।
ସାର୍,
ଆମର ଏଇ ଟ୍ରିଟମେଣ୍ଟଟା ଯେକୌଣସି ଲୋକଙ୍କ ପାଇଁ ସୁହେଇ ପାରିବ, ସେମିତି ଏତେ କିଛି କଷ୍ଟଲି ନୁହେଁ। ମ୍ୟାକ୍ସିମମ୍ ଗୋଟେ ଲୋକ 5000ରୁ 6000 ଟଙ୍କା ମାସକୁ ସିଏ ଖର୍ଚ୍ଚ କରିପାରିଲେ ସେ ଟ୍ରିଟମେଣ୍ଟଟା ଆଫୋର୍ଡ଼ କରିପାରିବ।
ଯଦି ଗରିବ ଲୋକ ଟିକେ ଚାହିଁବ ଆପଣଙ୍କ ପାଖରେ କିଭଳି ସେବା ପାଇପାରିବ?
ସେଟା ଆମେ ତାଙ୍କୁ ସେଭଳିଆ ବ୍ୟବସ୍ଥା କରିପାରୁଛୁ। ଯେଉଁ ଲୋକ ପାଖରେ କିଛି ନାହିଁ, ତା ମାନେ ନୁହେଁ ଯେ ସିଏ ଆଉ କିଛି ଉପକାର ପାଇବନି। ତ ଆମର ଏନ୍ଜିଓ ତରଫରୁ ଆମେ ତା'ର କିଛି ବ୍ୟବସ୍ଥା ବି ନିଶ୍ଚିତ କରିବୁ। ଲୋକ ସମସ୍ତେ ଚିକିତ୍ସା ପାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ।
ସାର୍, ପରିବର୍ତ୍ତନ ଘଟୁଛି, ଜଳବାୟୁର ବିବର୍ତ୍ତନ ଘଟୁଛି, ପରିବର୍ତ୍ତନ ଘଟୁଛି, ତା ଭିତରେ ଏଇ ଯେଉଁ ଅଲ୍ଟରନେଟିଭ ଥେରାପି କେତେ ମାଧ୍ୟମରେ ଆପଣ ସହଯୋଗ ଦେବ ବୋଲି ଲୋକମାନେ ଭାବିବେ?
ଆଜ୍ଞା, 20 ବର୍ଷ ଭିତରେ ମୁଁ ତ ବହୁତ କିଛି ରେଜଲ୍ଟ ପାଇଛି ଲୋକଙ୍କଠୁ, ଯେଉଁଟାକି ଆମର ୱେବସାଇଟ୍ରେ ବି ଅଛି, ଲୋକ ଜାଣିପାରିବେ, ରିଭ୍ୟୁ ଦେଖିପାରିବେ। ଯେଉଁ ଜିନିଷଟା ହେଇପାରୁନାହିଁ ବା ଏଲୋପାଥିକ୍ ସାଇନ୍ସରେ ସେମାନେ କହୁଛନ୍ତି ଯେ ଅପରେସନ୍ ନେସେସରି, ସେ କେସ୍ରେ ବି ଆମେ ରେଜଲ୍ଟ ପାଇଛୁ। ଅଲ୍ଟରନେଟିଭ୍ର ଆପଣଙ୍କର ଭାରତ ବାହାରେ ବି ବହୁତ ଅଛି। ମେନଲି ତ ଚାଇନାର ମେନ୍ ଟ୍ରିଟମେଣ୍ଟ ଅଛି ଅଲ୍ଟରନେଟିଭ୍ ଥେରାପି, ଆମେରିକାରେ ବି ବହୁତ ଇଏ ଅଛି, ସବୁଆଡ଼େ ଅଛି।
ସାର୍, ଜଣେ ଗାଁ ଗହଳି ଲୋକ ଯଦି ସେବା ପାଇଁ ଠିକ୍ ଆସିଲା, ସେ ମେଡ଼ିସିନଟା ଗାଁ ଗହଳି ପାଖରେ ଯଦି ନ ମିଳିଲା କ'ଣ ଅସୁବିଧା ତାର ତ ନିଶ୍ଚୟ ହେବ।
ନାଇଁ, ଆମର ତ ମେଡ଼ିସିନ ଉପରେ ବେଶୀ ଆମେ ଷ୍ଟ୍ରେସ୍ ଦେଉନୁ, ଆମର ଟ୍ରିଟମେଣ୍ଟ ଉପରେ ବେଶୀ ଦେଉଛୁ। ଅଲ୍ଟରନେଟିଭ୍ ଥେରାପିର ଟ୍ରିଟମେଣ୍ଟଟା ଜଣେ ଆସିପାରିବ, ସେମିତି ନୁହେଁ ଯେ ଆସିପାରିବନି।
ସାର୍, ଜଣେ ଯଦି ଘରେ ଚାହିଁବ ପକେଇକି ଅଲ୍ଟରନେଟିଭ ଥେରାପି ମେସିନ୍ ପକେଇବାକୁ ଚାହିଁବ?
ନାଇଁ, ସେମିତି ତାର ପୁରାପୁରି ପାଠ ଅଛି ସ୍ୱତନ୍ତ୍ର, ତାର ଜ୍ଞାନ ରହିବା ଦରକାର ଯେ କେଉଁ ଟ୍ରିଟମେଣ୍ଟଟାକୁ କେଉଁ ହିସାବରେ ଦିଆଯିବ। ସେମିତି ନୁହେଁ ଯେ ଆମେ କିଛିଟା ବତେଇ ଦେଇପାରିବୁ ଯେଉଁଟାକି ସେମାନେ ଘରେ କରିପାରିବେ, ସେଟା ଅଲଗା ଜିନିଷ।
ସାର୍, ଜାନୁଆରୀ ମାସରୁ କ'ଣ ନୂଆ ପ୍ରୋଜେକ୍ଟ କରାଯାଉଛି?
ନୂଆ ପ୍ରୋଜେକ୍ଟ ତ ଆପଣ ଆମର ସେକ୍ରେଟାରୀ ଗୌରୀଶଙ୍କର ପରିଡା ବର୍ତ୍ତମାନ ଆପଣଙ୍କୁ ଇନଫର୍ମେସନ୍ ଦେଲେ ଯେ ଆମେ ନେକ୍ସଟ 12 ଆଣ୍ଡ 19ରେ ଗୋଟେ ଫ୍ରି କ୍ୟାମ୍ପ ଅର୍ଗାନାଇଜ୍ କରିବାକୁ ଯାଉଛୁ, ଯେଉଁଥିପାଇଁ କି ଆମେ ତା'ର ରିଜନ୍ ହେଉଛି ଯେ ଯେଉଁମାନେ ଜାଣିପାରୁନାହାନ୍ତି ଯେ ୟାର ବେନିଫିଟଟା କ'ଣ, ସେମାନଙ୍କୁ ଜଣେଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେ ଜଣେ ଲୋକ ଯଦି କିଛି ତା ପାଖରେ ଜ୍ଞାନ ନାହିଁ, ତାହେଲେ ସେ କରିବ କ'ଣ? ଜଣେ ଲୋକ ଜାଣି ସାରିଲା ପରେ ତାପରେ ସିଏ ସୁଇଚ୍ ଓଭର୍ କରିବ କି ନାଇଁ, ଆମେ ଏଇ ଟ୍ରିଟମେଣ୍ଟଟାକୁ ଆଲାଉ ମାନେ ଆଡପ୍ଟ କରୁଛୁ। ତ ତା ପାଇଁ ଆମେ ଏଇ 2ଟା ଦିନ ଫ୍ରି କ୍ୟାମ୍ପ ରଖୁଛୁ, ଯେଉଁଥିରେ କି ଗୋଟେ ହୋଲ୍ ବଡି ଆନାଲାଇଜର ଟେଷ୍ଟ ହେବ। ସେଥିରେ ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ା କ'ଣ ଫଙ୍କସନ୍ କରୁଛି, ତା'ର ଡେଫିସିଏନ୍ସି କ'ଣ ଅଛି କ'ଣ ନାହିଁ, ସେ ବିଷୟରେ ଡିଟେଲ୍ ଜଣେ ଲୋକ ଜାଣିପାରିବ। ସେକେଣ୍ଡ ହେଉଛି ତା'ର କିଛି ପ୍ରୋବ୍ଲେମ୍ ଥିଲେ ତା'ର ଟ୍ରିଟମେଣ୍ଟ କରାହେଉଛି, ଡିଟକ୍ସିଫିକେସନ୍ କରାହେବ। Everything is free. Only ଆମେ ଯେଉଁ ରେଜିଷ୍ଟ୍ରେସନ୍ ଚାର୍ଜ ରଖିଛୁ ଜଷ୍ଟ ଫର୍ ମେଣ୍ଟେନାନ୍ସ, ଆଉ କିଛି ନୁହେଁ। ଆଉ ଜଣେ ଲୋକ ଫିଲ୍ ନ କରୁ ଯେ ମୁଁ ଫ୍ରିରେ ଯାଇକି ଟ୍ରିଟମେଣ୍ଟ ନେଉଛି, ତ ସେଇଟା ତାକୁ ଫିଲ୍ ନ ହଉ।
ସାର୍, କ'ଣ କ'ଣ ଟେଷ୍ଟ କରିବା ପାଇଁ ଗୋଟେ ରୋଗୀକି ସାଧାରଣତଃ କମ୍ ଖର୍ଚ୍ଚରେ ପଡ଼ିବ?
ସାଧାରଣତଃ ଦେଖନ୍ତୁ, ଆମ ପାଖରେ ଯେଉଁ ଟେଷ୍ଟିଂ ଅଛି, ଏଇଟା ମିନିମମ୍ 1000 ଲାଗୁଛି, ଯେଉଁଟା ଟେଷ୍ଟ ପାଇଁ। ଟ୍ରିଟମେଣ୍ଟ ପାଇଁ ତ ଅଲଗା ଯାହା ରହିଛି, ସେଟା ସେ ଦେଖିକି, ପେସେଣ୍ଟ ଦେଖିଲା ପରେ ସେଟା ଜଣାପଡ଼େ, ସେଟା ତ ଏମିତି କହିହୁଏନି।
ସାର୍, ଏ ଜୀବନ ରକ୍ଷା ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି କଟକ ସହରରେ, ଆଗାମୀ ଦିନରେ କ'ଣ ସାର୍ ଗାଁ ଗହଳି ପାଇଁ ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ଚେଷ୍ଟା ଆମର ସବୁଆଡ଼େ ରହୁଛି। ଯେତେ ଲୋକ ଉପକୃତ ହୋଇପାରିବେ ଆମେ ସେତେ ଖୁସି। କିନ୍ତୁ ତା ପାଇଁ ଆମର ଲୋକ ବି ସପୋର୍ଟ ଦରକାର, ଆପଣମାନଙ୍କର ବି ସପୋର୍ଟ ଦରକାର। ସମସ୍ତଙ୍କର ସପୋର୍ଟ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଉ ଜଣେ ଚାହିଁଲେ ହେଇପାରିବ ସେଇଟା ତ ନୁହେଁ। ତେଣୁ ଲୋକ ତା ପାଇଁ ଆଗକୁ ଆସିବା ନିହାତି ଦରକାର। ଟିକେ ପ୍ରଚାର ପ୍ରସାର ଦରକାର ଆମକୁ। ଲୋକ ଆସନ୍ତୁ, ଆଟେଣ୍ଡ କରନ୍ତୁ, ଆଟଲିଷ୍ଟ ଖାଲି ଦେଖନ୍ତୁ, ଜାଣନ୍ତୁ। ତାପରେ ସେମାନଙ୍କୁ ଆପେ ଆଉ ସେଥିରେ କିଛି କହିବା ବି ଦରକାର ନାହିଁ। ସେମାନେ ଆପେ ଆପେ ସବୁ ଜିନିଷ ଦେଖିପାରିବେ, ଜାଣିପାରିବେ।
ସାର୍ ନମସ୍କାର। ମୁଁ ହେଲି ଜୀବନ ରକ୍ଷା ଏନ୍ଜିଓର ସମ୍ପାଦକ ଗୌରୀଶଙ୍କର ପରିଡା।
ସାର୍, କ'ଣ କହିବେ ଆଜି ଯେଉଁ ଜୀବନ ରକ୍ଷା ସଂସ୍ଥାର, କ'ଣ କହିବେ ତା ବିଷୟରେ?
ସଂସ୍ଥାର ଲକ୍ଷ୍ୟ ହେଲା ଯେମିତି ଶରୀର ସୁସ୍ଥ ରହିବ। ଆମେ ପବ୍ଲିକ୍ ହେଲ୍ଥରେ କାମ କରୁଛୁ। ତ ଆଜିକାଲିର ଯେଉଁ ଜୀବନଶୈଳୀ, ଖାସ୍ କରିକିନା ଯୁବପିଢ଼ିଠୁ ନେଇକିନା ବୃଦ୍ଧ ଅବସ୍ଥାରେ ପହଞ୍ଚିବା ଯାଏ ଲୋକ ଆୱାରନେସ୍ କମ୍ ପାଇଁକା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ରୋଗର ଯେଉଁ ରକମ ଟ୍ରିଟମେଣ୍ଟ ଚାଲିଛି, ଖାସ୍ କରିକିନା ଏଲୋପାଥିର, ତା ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ବହୁତ ଜାଗାରେ। ତ ଆମେ ଚିନ୍ତା କଲୁ ଆମେ ଅଲ୍ଟରନେଟିଭ୍ ଥେରାପିକି ପ୍ରମୋଟ୍ କରିବା, ଯେଉଁଥିରେ କି ପାର୍ଶ୍ୱ ପ୍ରତିକ୍ରିୟା ହୀନ ବିହୀନ। ତେଣୁ ମୁଁ ଚେଷ୍ଟା ଚଲେଇଲି, ଲୋକମାନଙ୍କୁ ଏକାଠି କଲି, ସଂସ୍ଥାଟିଏ ବନେଇଲି। ତ ଆ ଦେହରେ ଲକ୍ଷ୍ୟ ରହୁଛି ଲୋକ ନିରାପଦ ଚିକିତ୍ସା କେମିତି ପାଇବେ ଆଉ ସୁଲଭ ମୂଲ୍ୟ। ଯେଉଁଠି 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 ଆମେ ଟାଇଅପ୍ କରୁଛୁ, ଆମ ଦ୍ୱାରା ଯେତିକିଟା ହେଇପାରୁଛି ଆମେ କରଉଛୁ, ନିଃଶୁଳ୍କ ଆମେ କରଉଛୁ। ଆଉ ବାକି ଏବେ ଆଜିର ଏଜେଣ୍ଡା ହେଲା, ଆମେ ନୂଆ ବର୍ଷରେ ଏଇ କଟକବାସୀଙ୍କ ପାଇଁକା ମାନେ ଫ୍ରି ଚେକଅପ୍ କ୍ୟାମ୍ପ ଏ ଜାନୁଆରୀ ମାସରେ 2ଟା ଡେଟ୍ ଆମେ ନେଇଛୁ।
କେଉଁ କେଉଁ ଡେଟ୍ ନିଆଯାଇଛି ଆଉ କେତେ ଶୁଳ୍କ ରଖାଯାଇଛି?
12 ତାରିଖ ଆଉ 19 ତାରିଖ ଜାନୁଆରୀ 2025। ଆ ଦେହରେ ଆମେ ଶୁଳ୍କ ତ କହିଲେ ହେବନି, ଆମେ ଖାଲି ରେଜିଷ୍ଟ୍ରେସନ୍ ଚାର୍ଜ ଗୋଟେ 100 ରୁପିଜ୍। ଆମେ ଶ୍ରୀ ଆରୋଗ୍ୟମରେ ଯେହେତୁ ଆମେ ଟାଇଅପ୍ ଅଛି ଆମର ଶ୍ରୀ ଆରୋଗ୍ୟମରେ, ମାନେ ସିଏ ତାଙ୍କର ରିସିଭ୍ କରିବେ 100 ରୁପିଜ୍। ସଂସ୍ଥା କୌଣସି ଟଙ୍କା ରିସିଭ୍ କରିବ ନାହିଁ।
ଗୋଟେ ନାଁ ଦେଇଛନ୍ତି ଜୀବନ ରକ୍ଷା, କେତେ ମୂଲ୍ୟବାନ ସମ୍ପଦ ବା ମୂଲ୍ୟବାନ କଥା।
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଆଜ୍ଞା, ସଂସ୍ଥାଟି ଆମର 3 ବର୍ଷ ହେଲା ଆରମ୍ଭ ହେଲାଣି।
ଲକ୍ଷ୍ୟ କ'ଣ?
ସଂସ୍ଥାର ଲକ୍ଷ୍ୟ ଆମେ ଗାଁ ଗହଳିଠୁ ନେଇକିନା ଓଡ଼ିଶାର, ଖାସ କରି ଆମ ରାଜ୍ୟର ଆମେ କୋଣ ଅନୁକୋଣରେ ପହଞ୍ଚିବା। ଖାଦ୍ୟ, ପାନୀୟ, ପରିବେଶ ଉପରେ ଆମେ ଧ୍ୟାନ ଦେଉଛୁ, କାହିଁକିନା ଲୋକ ଗୋଟେ ବଞ୍ଚିବ, ନିରୋଗୀ କେମିତି ରହିବ, ଆମର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ନିରୋଗୀ ରଖିବା। ତା ଦେହରେ ଆମେ ଯେତେବେଳେ ମାର୍କେଟରେ ବୁଲୁଛୁ, ଆମର ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି ସେ ବୁଲୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବ୍ୟତିକ୍ରମ ଦେଖାଯାଉଛି, ଯେମିତିକି ଭେଜାଲ ଖାଦ୍ୟ। ତ ସରକାର ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଖାଲି ଯେ ପୁନେଇ ପର୍ବପର୍ବାଣିରେ ଟିକେ ଟିକେ ପଦକ୍ଷେପ ନିଆଯାଉଛି, ଯେମିତି ବାଲିଯାତ୍ରା ଯେ ପୁଳାଏ ଧରା ହେଲା, କିନ୍ତୁ ଅନ୍ୟ ଟାଇମ୍ରେ ନୁହେଁ।
ସାର୍, ଆପଣ କହୁଥିଲେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଇଏ।
ବିହୀନ।
କିନ୍ତୁ ସାର୍, କେତେ ଆକୁ ଗ୍ରହଣ କରିବେ ସମାଜ, ଆଜି ଯୁବପିଢ଼ି?
ନାଇଁ, ଗ୍ରହଣ କରୁଛନ୍ତି, କାହିଁକିନା ଲାଷ୍ଟ 3 ବର୍ଷ ହେଲା ମୁଁ ଦେଖୁଛି ଆମର ଡେଭଲପମେଣ୍ଟ ରହୁଛି, ଲୋକ ଗ୍ରହଣ କରୁଛନ୍ତି। କାହିଁକିନା ଏକରେ ତ ଚିକିତ୍ସା ଖର୍ଚ୍ଚ କମ୍ ରହୁଛି ୟା ଦେହରେ, ଦୁଇରେ ଲୋକ ଉପକାର ବି ପାଉଛନ୍ତି ହେଲା। ତେଣୁ ଲୋକ ବି ଆ ପ୍ରତି ଟିକେ ଧ୍ୟାନ ଦେଲେଣି, ଧୀରେ ଧୀରେ ମାନେ ଆକୃଷ୍ଟ ହେଉଛନ୍ତି ଏ ପଦ୍ଧତି ପାଇଁକା। ଆମର ଆ ଦେହରେ ରହିଛି ଅଲ୍ଟରନେଟିଭ୍ ଥେରାପିରେ ଆମର ରହିଛି ଆକୁପ୍ରେସର, ଆକୁପଞ୍ଚର, ବିଭିନ୍ନ ପ୍ରକାର, ଯେମିତିକି ସାର୍ ବି କହିବେ ଆସିକିନା। ଆଉ ଆମର ଆ ଦେହରେ ରହିଛି ହୋମିଓପାଥି, ଇଲେକ୍ଟ୍ରୋ ହୋମିଓପାଥି, ଆଉ ଆ ଦେହରେ ଆମେ ଆୟୁର୍ବେଦ ବି ଆଡ଼୍ କରି ରଖିଛୁ, ସବୁଠୁ ବଡ଼ କଥା।
ସାର୍, କଟକ ଭଳିଆ ସଂସ୍ଥା ଖୋଲା ହେଇଛି ବା ଆକୁ ଗ୍ରହଣ କରିବାକୁ ଲୋକ ବହୁତ ବି ଆଗ୍ରହ ଅଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ସଂସ୍ଥାକୁ ଆଗ ଧାଡ଼ିରେ ନେବା ପାଇଁ ହେଲେ ତାର କ'ଣ ପ୍ରତିବନ୍ଧକ ଅଛି?
ପ୍ରତିବନ୍ଧକ ହେଲା ଲୋକଙ୍କର ମାଇଣ୍ଡସେଟ୍। ଯେତେବେଳେ ଆମେ ତ କିଛି ପ୍ରଫିଟ୍ ଚାହୁଁନୁ ନା, ସେବା କରିବାକୁ ଆସିଛୁ, ଆୱାରନେସ୍ କରାଉଛୁ ଲୋକଙ୍କୁ, ଲୋକ ଆୱାର ହୁଅନ୍ତୁ, ଆର ପ୍ରଚାର ପ୍ରସାର ଆପେ ଆପେ ହେବ, ଲୋକ କରିବେ। ଆମର ପବ୍ଲିସିଟି ଆମେ କରିବା ନାହିଁ, ଲୋକ ଆମର ପବ୍ଲିସିଟି କରିବେ। କାହିଁକିନା ଯିଏ ଉପକାର ପାଇଲା ସେ ଆଉ ଜଣଙ୍କୁ କହିବ, ସେ ଆଉ ଜଣଙ୍କୁ କହିବ।
ସାର୍, କଟକରେ ଏଇଟା ଆରମ୍ଭ ହେଇଛି ନା ଆଗାମୀ ଦିନରେ ଗାଁ ଗହଳିକି ଯିବା ପାଇଁ ପ୍ରୟାସ?
ନା, କଟକରେ ଅଲରେଡ଼ି ଚାଲିଛି। ଆମେ ଆଗରୁ ଫ୍ରି କ୍ୟାମ୍ପ ବି ଅଲରେଡ଼ି କରିସାରିଛୁ ଦୁଇ ଦୁଇଟି ଅଲ୍ଟରନେଟିଭ୍। ଏଇ ଶ୍ରୀ ଆରୋଗ୍ୟମରେ ବି ଆମେ ଫ୍ରି କ୍ୟାମ୍ପ କରିଛୁ, ଆଉ ବିଡ଼ାନାସୀରେ ବି ଆମେ ଗୋଟେ ଇଲେକ୍ଟ୍ରୋ ହୋମିଓପାଥିରେ ବି ଫ୍ରି କ୍ୟାମ୍ପ କରିଛୁ। ତେଣୁ ଆଗରୁ କରିସାରିଛୁ ଏଗୁଡ଼ା।
ଗ୍ରାମାଞ୍ଚଳକୁ ଯିବା ପାଇଁ ପ୍ରୟାସ ଅଛି ନା?
ବହୁତ ବଡ଼। ତାପରେ ଏବେ ମୋ ନଜରକୁ ବହୁତ ବଡ଼ ଜିନିଷ ଗୋଟେ ଆସିଛି, ଯେଉଁଟାକି ଓଡ଼ିଶା ପାଇଁ ଦୁଃଖର ବିଷୟ। ମାନେ ଓଡ଼ିଶାର ସବୁଠୁ ଅଧିକା ବର୍ତ୍ତମାନ କିଡ଼ନୀ ପେସେଣ୍ଟ, ଖାସ୍ କରିକିନା ଆମ କଟକ ଜିଲ୍ଲା ହବ୍ ପାଲଟି ଯାଇଛି କିଡ଼ନୀର।
ଯାହା କୁହନ୍ତି ନରସିଂହପୁର।
ଆଜ୍ଞା, ବଡ଼ମା ନରସିଂହପୁର ବ୍ଲକ କିଛିଟା ଅବିକା ପାର୍ଟ ବି ଗଲାଣି ନୟାଗଡ଼କୁ ହେଲା। ଅବିକା ଆମେ ଆମର କିଛି ଲୋକ ଲଗେଇକିନା ସେଠି ସର୍ଭେ ବି କରୁଛୁ, ବିଭିନ୍ନ ପ୍ରକାର ଜାଗାରୁ ପାଣି କଲେକ୍ସନ୍ କରି ତାର ସାମ୍ପଲ୍ ଫାମ୍ପଲ୍ ବି ଚଲେଇଛୁ ଆମର। ତାପରେ ଆମେ ଏଇ ବିଷୟରେ ବି ମାନେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ବି କଥା ହେବୁ, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ, କାହିଁକିନା ଆମ ଲୋକ ତ ନିରୋଗୀ ରହିବା ଦରକାର ହେଉଛି।
ସାର୍, ଜଳବାୟୁର ବିବର୍ତ୍ତନ ତା ଦ୍ୱାରା ବି ରୋଗର ବ୍ୟାପକ।
ନିଶ୍ଚୟ, କିନ୍ତୁ କିଛି କରିହେବନି ତା ଉପରେ, ଆମେ ଖାଲି ପ୍ରଚାର ପ୍ରସାର କରିପାରିବୁ ଆମ ଦ୍ୱାରା ଯାହା ଟିକେ ହେଇପାରିଲା। କିନ୍ତୁ ସରକାର ବି ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛନ୍ତି, ଯେମିତିକି ଭେହିକିଲରେ ବି କିଛି ମୋଡ଼ିଫିକେସନ୍ ଆଣିଛନ୍ତି, ଇଭି ଉପରକୁ ସରକାର ପ୍ରମୋଟ୍ କରୁଛନ୍ତି, ଯେଉଁଟାକି ବହୁତ ଭଲ ଇନିସିଏଟିଭ୍, କାହିଁକିନା ଜଳବାୟୁ ଆମର ଭଲ ରହିବ।
ସାର୍, କ'ଣ କହିବେ ଆଜିର ନୂଆ ନବବର୍ଷରେ ଆଜିର ଆପଣଙ୍କ ସଂସ୍ଥା ତରଫରୁ ବା ଜୀବନ ରକ୍ଷା ତରଫରୁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଦୁଇ ଦୁଇଟି ଫ୍ରି କ୍ୟାମ୍ପ ଆମେ ଅବିକା ଆରେଞ୍ଜ କରିବାକୁ ଯାଉଛୁ, ଟଙ୍କା 100ଟା ଦେଇକିନା ରେଜିଷ୍ଟ୍ରେସନ୍ କରିବା ସେଇଟାକୁ ଦେଖନ୍ତୁନି, କିନ୍ତୁ ଆ ଦେହରୁ ଆପଣ ଦେଖନ୍ତୁ କେତେ ପ୍ରକାର ଟେଷ୍ଟ, ଯେଉଁଟାକି ଆପଣ ବାହାରେ କଲେ ପାଖାପାଖି 1800ରୁ 2000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି ଆପଣ ଟଙ୍କା 100ଟା ରେଜିଷ୍ଟ୍ରେସନରେ କେବଳ ସେ ସଂସ୍ଥା ନେବ, ଶ୍ରୀ ଆରୋଗ୍ୟମ୍ ସଂସ୍ଥା, ମାନେ ଆମର ଜୀବନ ରକ୍ଷା କୌଣସି ପଇସା ନେଉନାହିଁ, ଯାହାଫଳରେ କି ଆପଣ ବହୁତ ଉପକାର ପାଇବେ। ତାପରେ ଆପଣ ଜାଣିପାରନ୍ତୁ, ଚେକଅପ୍ କରନ୍ତୁ ଏଠିକି ଆସିକିନା ଆପଣଙ୍କ ବଡ଼ିରେ କ'ଣ ଅଛି କ'ଣ ନାହିଁ, ଭଲ ମନ୍ଦ ଆପଣ ଜାଣିପାରନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ହେଉଥିବ ଆପଣ ଜାଣିପାରୁନଥିବେ, ଟିକେ ଟିକେ କିଛି ପ୍ରୋବ୍ଲେମ୍ ହେଉଥିବ ଆପଣ ଆସି ଚେକ୍ କରନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।